୨୫ତମ କାରଗିଲ୍ ବିଜୟ ଦିବସ ଉପଲକ୍ଷେ ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାମାନେ ଆଜି 25 ବର୍ଷର ବିଜୟ ଉତ୍ସବ ପାଳନ କରୁଛନ୍ତି। ତତ୍ସହିତ ଶହୀଦମାନଙ୍କୁ ଦୀପଦାନ କରିକି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସେ ସମ୍ପର୍କରେ ଆମ ସହିତ ଅଛନ୍ତି ଜଟଣୀ ସାଂସଦ ପ୍ରତିନିଧି ସତୀଶ ଶର୍ମା। ସେ କ'ଣ ଆମକୁ କ'ଣ କହିବେ ଏ ସମ୍ପର୍କରେ? ଆଜି ଯେଉଁ ବିଜୟ ଦିବସ ପାଳନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସଭା କରିକିରି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ସେ ସମ୍ପର୍କରେ କହିବେ।
ଦେଖନ୍ତୁ, ବିଗତ 25 ବର୍ଷ ତଳେ ଯେଉଁ ସୈନିକମାନେ ଆମ ପାଇଁ, ଆମ ଦେଶ ପାଇଁ ଅବଦାନ ଦେଇଥିଲେ, ସେ ଅତୁଳନୀୟ। ଆମେ ଆଜି ତାକୁ ବିଜୟ ଦିବସ ରୂପେ ବି ପାଳନ କରୁଛୁ। ତା ସହିତ ଯେଉଁମାନେ ଆଜ୍ଞା ସେଠି ଆମର ଫାଇଟ୍ କରିକିରି ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କ ପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭା କରୁଛୁ। ଦେଖୁଥିବେ ଆପଣ, ଭାରତ ପାକିସ୍ତାନର କିଛି ପାକିସ୍ତାନ ଘୁଷପଟି ମାନେ ଯେଉଁ ପାହାଡ଼ ଉପରେ ଛିଡ଼ା ହେଇକିରି ଆମ ସୈନିକ ଉପରେ ଆକ୍ରମଣ କରିଥିଲେ, ସେ ଆକ୍ରମଣରେ ଆମ ଦେଶର ଯବାନମାନେ ଶହୀଦ ହେଇଥିଲେ। କିନ୍ତୁ ସେ ଶହୀଦ ହେବା ସତ୍ତ୍ୱେ ଆଜି ଦେଶ ସୁରକ୍ଷିତରେ ଅଛି। ତାଙ୍କର ଯେଉଁ ଅବଦାନ ଥିଲା, ତା ସକାଶେ ଆଜି ଆମେ ସମସ୍ତେ ଏଇଠି ଆସିକିରି ଜଟଣୀ ନଗର ତରଫରୁ ମହିଳା ମୋର୍ଚ୍ଚା ହଉ, ଯୁବା ମୋର୍ଚ୍ଚା ହଉ, ନଗର ହଉ, ସମସ୍ତେ ମିଳିମିଶି ଆସିକି ଜଟଣୀ ନଗରରେ ଆଜି ଦୀପ ପ୍ରଜ୍ୱଳନ କରୁଛୁ ତାଙ୍କ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ।
ଏ ଶ୍ରେୟ କାହାକୁ ଦେବେ? ସେ ସମୟର ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମର ଥିଲେ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ଆଉ ସୈନିକ ବି ଆମର ଲଢ଼େଇ କରିଥିଲେ ସୀମାନ୍ତରେ। ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ସୈନିକ ହେଉଛନ୍ତି ସର୍ବଶ୍ରେଷ୍ଠ, କିନ୍ତୁ ଡିସିସନ୍ ମେକର ଥିଲେ ଆମର ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ। ଆଜି ଯଦି କହିବେ ନରେନ୍ଦ୍ର ମୋଦି, ତାଙ୍କରି ଆଜି ଅବଦାନରୁ ଆଜି ଆମେ ଗୋଟେ ସୈନ୍ୟ ଏ ଦିବସଟା ପାଳନ କରିପାରୁଛୁ। ତେଣୁ ଦେଶର ପ୍ରଧାନମନ୍ତ୍ରୀଙ୍କର ଯେତିକି ମୂଲ୍ୟବାନ ଅଛି, ସୈନିକଙ୍କର ତାଙ୍କର ମୂଲ୍ୟବାନ ଅଧିକ। ନିଶ୍ଚିନ୍ତ ରୂପରେ ତାଙ୍କ ସୈନିକଙ୍କ ସହିତ ମିଳିମିଶିକି କେଉଁ ଭଳିଆ କୋଅପରେସନ୍ କରିକିରି ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରଧାନମନ୍ତ୍ରୀ, ଆଜି ଆମେ କାରଗିଲ ଜିତିଥିଲୁ ବୋଲି ଆଜି ଆମେ ଏଠି ଭଲ ଅବସ୍ଥାରେ ଅଛୁ।
ଯେଉଁ 25 ବର୍ଷ ତଳେ ଯେଉଁ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ଆମର ବହୁତ ସୈନିକ ପ୍ରାଣ ହରାଇଥିଲେ। ଆମର ପଡ଼ୋଶୀ ଦେଶ ଯିଏ ଯୁଦ୍ଧ କରିଥିଲା ପାକିସ୍ତାନ, ଆଉ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱରେ ଆମେ ବିଜୟ ଲାଭ କରିଥିଲୁ। ଯାହା ହଉ, ସୈନ୍ୟମାନେ ଯେଉଁମାନେ ଆମର ବିଜୟ ଲାଭ କରେଇଲେ, ଯେଉଁ ସୈନ୍ୟମାନେ ପ୍ରାଣ ହରାଇଥିଲେ, ତାଙ୍କ ପାଇଁ ଆମେ ଆଜି ଦୀପ ପ୍ରଜ୍ୱଳନ କରୁଛୁ। ତାଙ୍କର ଆତ୍ମା ଶାନ୍ତି ରହୁ ଆଉ ତାଙ୍କ ପରିବାରକୁ ଭଗବାନ ଶାନ୍ତିରେ ରଖନ୍ତୁ ଆଉ ତାଙ୍କ ଘରୁ ବି ଜଣେ ଜଣେ ସୈନିକ ହୁଅନ୍ତୁ।
ଶହୀଦ ଯବାନ ଅମର ରହେ, ଭାରତୀୟ ସେନା ଜିନ୍ଦାବାଦ। ଯେ 1999 ମସିହାରେ ଭାରତ ଆମର ପାକିସ୍ତାନ ସେନା ଭାରତ ଭିତରେ ଯେଉଁ ଘୁଷପେଟି କରିଥିଲେ, ଭାରତ ପ୍ରତି ବିଶ୍ୱାସଘାତ କରିଥିଲେ, ତ ସେ ଆମ ଜମିକି ଅଧିକାର ମାନେ ମାଡ଼ି ବସିଥିଲେ। ସେ ଜମିକି ଆମେ ଅଧିକାର କରିବା ପାଇଁ, ସେ ଜମିକି ଆମେ ଫେରାଇବା ପାଇଁ ତ ଆମର ସେ ସମୟ ପ୍ରାକ୍ତନ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ସେନାମାନଙ୍କ ମଧ୍ୟରେ ଉତ୍ସାହ ଦେଇଥିଲେ ଏବଂ ସେନାମାନ ତାଙ୍କର ପରାକ୍ରମ ଦେଖାଇଥିଲେ ଏବଂ ପାକିସ୍ତାନ ସହିତ ଯୁଦ୍ଧ କରିଥିଲେ। ସେ ସମୟରେ ମଧ୍ୟ ଆମର ଆଧୁନିକ ଅସ୍ତ୍ରଶସ୍ତ୍ର ନଥିଲା। ତା ସତ୍ତ୍ୱେ ମଧ୍ୟ ପାକିସ୍ତାନ ସେନାମାନଙ୍କୁ କଡ଼ା ଜବାବ ଦେଇ ପାଖାପାଖି ଆମର 500 ସୈନ୍ୟ ଶହୀଦ ହୋଇଥିଲେ ସେ ଏବଂ ଆମେ 26 ଜୁଲାଇ 1999 ମସିହାରେ ସେ ଯୁଦ୍ଧକୁ ବିଜୟ ଲାଭ କରିଥିଲୁ। ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ଏଇ 26 ଜୁଲାଇକି କାରଗିଲ ବିଜୟ ଦିବସ ପାଳନ କରୁଛୁ। ଏବେ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏଇ ଆମର ବିଜୟ ଦିବସକୁ କିଭଳି ଭାବରେ ଆମର ପିଢ଼ିମାନଙ୍କ ପାଖରେ ପହଞ୍ଚିବ, ସେ ଦିଗରେ କାମ କରୁଛନ୍ତି ଏବଂ ତାଙ୍କର ବାର୍ତ୍ତା ଯେଉଁ ଥିଲା, ଏ ମାନେ ବିଜୟଟାକୁ ସମସ୍ତେ ଭାରତୀୟମାନେ କିଭଳି ଭାବରେ ଜାଣି ରଖିବେ, ସେ ଉଦ୍ଦେଶ୍ୟରେ ମଧ୍ୟ କାର୍ଯ୍ୟ ହେଉଛି। ସମସ୍ତଙ୍କୁ ଧନ୍ୟବାଦ। ସେ ତରଫରୁ ଆଜି ଆମେ ଜଟଣୀ ନଗର ବିଜେପି ତରଫରୁ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ସମସ୍ତେ ମିଳିମିଶି ଆମର ସେନାମାନଙ୍କୁ, କାରଗିଲରେ ଯେଉଁ ଶହୀଦ ହୋଇଥିଲେ ସେନାମାନଙ୍କୁ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ନୀରବ ପ୍ରାର୍ଥନା କରିଅଛୁ।
ଆମେ ସମସ୍ତେ ଆଜି ଶହୀଦମାନଙ୍କ ପାଇଁ ଦୀପ ପ୍ରଜ୍ୱଳନ କରୁଛୁ।
ବନ୍ଦେ ବନ୍ଦେ, शहीद जवान अमर रहे, शहीद जवान अमर रहे, शहीद जवान अमर रहे। भारतीय सेना जिंदाबाद, भारतीय सेना जिंदाबाद। सेना तुम आगे बढ़ो, हम तुम्हारा साथ है। सेना तुम आगे बढ़ो, हम तुम्हारा साथ है।